ନମସ୍କାର, ଭାଗ୍ୟ ଗାଇଡ଼ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁନିତା। କେମିତି ଅଛନ୍ତି ଆପଣମାନେ? ଭଲ, ବହୁତ ଭଲ। ଟିକେ ଟିକେ ମନ ଦୁଃଖ ନା ବହୁତ ମନ ଦୁଃଖ? ଯଦି ମନ ଦୁଃଖ ଟିକେ ବା ବହୁତ, ମୁଁ ଅଛି, ଆପଣମାନେ ଟେନସନ୍ ନିଅନ୍ତୁନି। ଠିକ୍ ଜାଗାରେ ଅଛନ୍ତି, ମୁଁ ସଲ୍ୟୁସନ୍ର ବାଟ କହିଦେବି। ଚାଲନ୍ତୁ ଦେଖିବା ବାବା ଆପଣଙ୍କୁ କ'ଣ ମେସେଜ୍ କରିଛନ୍ତି। Live in the present. କାଲି କ'ଣ ହେବ, ଭବିଷ୍ୟତରେ କ'ଣ ହେବ, ବହୁତ ଭାବୁଛନ୍ତି। ଆଉ ଭବିଷ୍ୟତର କଥା ଭାବିକି ବର୍ତ୍ତମାନର ସମୟ ୱେଷ୍ଟ କରିଦେଉଛନ୍ତି। ପୁଣି ଯେତେବେଳେ ସେଇ ଟାଇମ୍ଟା ଆସିଯିବ, ପୁଣି ଭବିଷ୍ୟତ କଥା ଭାବିବେ। ଟାଇମ୍ ୱେଷ୍ଟ କରୁଛନ୍ତି ନା ନାହିଁ? ଏତେ ଭାବୁଛନ୍ତି କ'ଣ ପାଇଁ? କିଛି ବି ଭାବନ୍ତୁନି, ସବୁ ଠିକ୍ ହେବ। ଯଦି ଆପଣ କିଛି ଭୁଲ କରିନାହାନ୍ତି, ଏତେ ଭାବୁଛନ୍ତି କ'ଣ ପାଇଁ? ଆଜିଟା କାଲି ତ ଆଉ ଆସିବନି ନା, ତ ଆଜିକୁ ୱେଷ୍ଟ କରନ୍ତୁନି। ବହୁତ ଭଲ ସମୟ, ଏବେକୁ ଆପଣ ଏନ୍ଜୟ କରନ୍ତୁ। ଗ୍ରେସ୍, କିଛି ପସନ୍ଦ କରିଥିଲେ ଆଗରୁ ବହୁତ ଭଲ ଲାଗୁଥିଲା, ଏବେ ଟିକେ ଟିକେ ଭଲ ଲାଗୁନି, କ'ଣ ପାଇଁ? ସେତେବେଳେ ଆପଣଙ୍କୁ ତ ବହୁତ ଭଲ ଲାଗୁଥିଲା, ଏବେ ବି ସେମ୍, କିଛି ଚେଞ୍ଜ ହେଇନି। ଯଦି ଆପଣଙ୍କୁ ଆଗରୁ ସେ ଜିନିଷ ଭଲ ଲାଗୁଥିଲା ବା କିଛି ବି ଭଲ ଲାଗୁଥିଲା, ସେଇଟାକୁ ଏବେ ବି ଗ୍ରହଣ କରନ୍ତୁ, ଖୁସିରେ ଗ୍ରହଣ କରନ୍ତୁ। କିଛି ଜିନିଷ ମିଳିଗଲା ପରେ ଯଦି ଆମେ ତା'ର କଦର ନ କରିବା, ଏଇଟା ଠିକ୍ ଭାବୁଛନ୍ତି କି? ଆଗରୁ ଏଫର୍ଟସ୍ ଦେଉଥିଲେ, ଏବେ ବି ଏଫର୍ଟସ୍ ଦିଅନ୍ତୁ। କିଛି ବି ଚିନ୍ତା କରନ୍ତୁ ନାହିଁ। ଯଦି କିଛି ବି ବୁଝିପାରୁନାହାନ୍ତି, ବାବା ଆପଣଙ୍କ ପାଖକୁ ଆସିକି ଆପଣଙ୍କ ସହିତ କମ୍ୟୁନିକେଟ୍ କରିବେ। ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏଇଟା ଥିଲା ବାବାଙ୍କ ତରଫରୁ ଆପଣମାନଙ୍କ ପାଇଁ message. Thank you, take care, bye bye, all the very best for your future. ପସନ୍ଦ ଆସିଥିଲେ ଭାଗ୍ୟ ଗାଇଡ଼ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।